Hey guys, welcome back to my channel. ଆଜି ହେଉଛି ଯାତ୍ରା ବାସି ଦିନ। ତ ଯାତ୍ରା ଦିନ ଆମର ଗୁରୁବାର ଥିଲା, ତ ଘରେ କିଛି ହେଇପାରିନଥିଲା। ଆଜି ମଟନ୍, ମାଛ, ମାଂସରେ ଖାଲି ଘର ବାସୁଛି ଆମର। ଚାଲନ୍ତୁ ଦେଖିବା କେମିତି ରୋଷେଇ ହେଉଛି ଆଜି ଆମ ଘରେ। ଏତେ ଜଣ ଲୋକ ପାଇଁ ପୁରା ହାଣ୍ଡିରେ ରୋଷେଇ ହେଉଛି ମଟନ୍। ଏମାନେ ସବୁ ଏବେ ଖାଇଲେଣି ପଖାଳ, ଆଳୁ ଝୋଳ। ସଚି ରଖିଛି ବାସି ବରା।
ବାସି ବରା, ଚିକେନ।
କାହ୍ନା ପୁରା ପ୍ଲେଟ୍ ସଫା କରିକି ଉଠିଲା।
ଏ ଭାଇ, ଏ ଭାଇ।
ଏଠି ଆମର ହାଣ୍ଡିରେ ରୋଷେଇ ଚାଲିଛି ମଟନ୍। ମାଉସୀ ଏବେ ମଟନ୍ କରୁଛନ୍ତି। ଏଇଟା ଆମର 3 କେଜି ମଟନ୍ ନା ମାଉସୀ? 3.5 କେଜି ମଟନ୍ ରୋଷେଇ ଚାଲିଛି।
ଟମାଟର ସବୁ ଦେଇଦେଲି, ଆମ୍ବଳା ହବନି ତ?
ଆଉ ଆମର ଭିତରେ ମମି ଆଉ ମାଉସୀ ସମସ୍ତେ ଅଛନ୍ତି ଭିତରେ। ଭାଉଜ ଏଠି ଆମର ଚିକେନ କଷୁଛନ୍ତି। ଆମ ଘରେ ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି ମଟନ୍ ଖାଉନାହାନ୍ତି। ସେଇଥିରେ ହେଉଛି ସିପି, ଆଉ ଜଣେ ଭାଉଜଙ୍କ ଭାଇ, ଆଉ କିଏ ଆମର ଛୋଟ ଛୋଟ ଦି ତିନିଟା ଛୁଆ ଅଛନ୍ତି, ଆଉ ଖାଉନାହାନ୍ତି ମଟନ୍। ସେଇଥିପାଇଁ ତାଙ୍କ ପାଇଁ ଚିକେନ। ସିପି ଆଜି ଆସିଲେ ପୁରା ଖୁସି ହେଇଯିବ ତା ପାଇଁ ଚିକେନ ହେଇଯିବ ବୋଲି, କାହିଁକିନା ମଟନ୍ ଯେବେ ବି ଆସେ ତା ପାଇଁ, କେବେ ଚିକେନ ଆସେନି, ଠକି ଦିଆଯାଏ ତାକୁ। ମଟନ୍ ଖାଇବନି କିନ୍ତୁ ଗୋଡ଼ ଖାଇବ, ମୁଣ୍ଡ ଖାଇବ, ପୁଟା ଖାଇବ, ସବୁ ଖାଇବ, କିନ୍ତୁ ମଟନ୍ ଖାଇବନି। ମୋର ଯେ ଉଲ୍ଟା, ମୁଁ ଖାଲି ମଟନ୍ର ମାନେ ଖାସିର ମଟନ୍ ଖାଇବି। ମଟନ୍ ଦଶଟା ଅଳ୍ପ, କିନ୍ତୁ ଗୋଡ଼ ମୋର ବହୁତ ଫେଭରେଟ୍। ଆଉ କିଛି ଖାଏନି।
10-15 ଦେଲେ ବି ଖାଇଦେବେ।
ଏ ମୁଣ୍ଡ, ଗୋଡ଼, ମୁଣ୍ଡ, ପୁଟା ଫୁଟା ମୁଁ କିଛି ଖାଏନି। ଫାଇନାଲି ଆଜି, କାଲି ଗୁରୁବାର ପାଇଁ କିଛି ହେଇନଥିଲା, ଆଜି ଆମର ପୁରା ଜହକି ମଟନ୍, ଚିକେନ୍ ସବୁ ହେଉଛି। ସକାଳେ ମାଛ, ମାଛ ଅଣ୍ଡା, ରୋଟି, ପଖାଳ ଭାତ, ଛତୁ ଆଉ ଫୁଲ ଭଜା ସବୁ ଖାଇକି ଶେଷ ହେଇଗଲାଣି। ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ ସବୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଘରେ ଥିଲେ ମୋର ଏତେ ବି ବ୍ଲଗ୍ ଆସେନି ଭଲ ବ୍ଲଗ୍, ମାନେ ଭୁବନେଶ୍ୱର ଥିଲେ, କିନ୍ତୁ ଗାଁରେ ଥିଲେ ମୋର ଭଲ ବ୍ଲଗ୍ ସବୁ ଆସେ। ସମସ୍ତଙ୍କ ସହିତ ବ୍ଲଗ୍ କଲେ ଗୋଟେ ତାର ଅଲଗା ମଜା, ଆଉ ଏକୁଟିଆ ଗଲେ କିଛି ବୋରିଂ ଲାଗେ ସବୁ ବ୍ଲଗ୍। ଆଉ ମାଆଙ୍କ ଦେହ ଟିକେ ଭଲ ହେଇଗଲାଣି, ନାଇଁ ମା? ଭାଉଜ ଏଠି ଚିକେନ୍ କରୁଛନ୍ତି। ଆଉ ସବୁ ଯିଏ ଯୁଆଡ଼େ ଯାଇଛନ୍ତି, ଅଫିସ୍ ରୁମ୍ରେ ସବୁ ଛୁଆମାନଙ୍କୁ ଛାଡ଼ି ଦେଇକି ଆସିଛି ମୁଁ। ଚାଲନ୍ତୁ ଦେଖିବା ଆଉ ପରେ ପରେ କ'ଣ ହେଉଛି, ସମସ୍ତଙ୍କୁ ଦେଖେଇବି ମୁଁ। ହଁ, ଏତିକି ଏତିକି ଥାଉ ହକ ତମର। ପହଞ୍ଚିଗଲେ ଆମର। ଡାକେ ପାଟି, ଡାକେ ଡାକେ।
ମାଉସୀ, ଖାଇବାକୁ ଦିଅ। ଯିବେ ହାରି।
ଖୁସି, କେତେ ଖୁସି? ବହୁତ ଖୁସି।
ହଁ, ଠିକ।
ସେ ଗାଧେଇନି, ଗନ୍ଧ ହଉଛି। ମୋବାଇଲ ଥା, ମୋବାଇଲ ଛୁନି, ମୋବାଇଲ ଛୁନି।
ସିପି ଆଣିଛନ୍ତି ବନ୍। ଦେଖ, ସରାଙ୍ଗରୁ ଆମ ପାଇଁ ବନ୍ ଆଣି ଦେଇଛନ୍ତି।
ସବୁଠୁ ବେଷ୍ଟ ବେଷ୍ଟ।
ଆମର ସିପି ଛୋଟି ନନନ୍ଦ।
କେମିତି ଲାଗୁଛି ବାବା?
ବଢିଆ।
ମଟନ କେମିତି ହେଇଛି? ମଟନ କେମିତି ହେଇଛି ମଉସା?
ମଟନ ଟେଷ୍ଟ ମାନେ ମମି ହାତର ଗୋଟେ ଯାଦୁ ଅଛି।
କିଶୋର ଭାଇନା ମଟନ ଫେଲ ମାରିଯିବ।
କିଶୋର ଭାଇନା ମଟନ ଫେଲ ମାରିଯିବ। ପୁଅ, କେମିତି ଲାଗୁଛି ଲଭିତ? ଓ ମାଇ ଗଡ୍!
ପାଟିରେ କହିଦିଅ ଟିକେ।
ଆମର ପୁରା ଶହେ ଶହେରେ ପାର୍ଟି ଚାଲିଛି ଆଜି। ମଟନ ପୁରା ବୋବାଲ ହେଇଛି, କିନ୍ତୁ ମୁଁ ଏବେ ଯାଇ ନୁହେଁ ଟେଷ୍ଟ କରେ। ଟେଷ୍ଟ କଲା ପରେ ଜଣେଇବା ଆଉ ନାଇଁ ସେଠି। ମୋର ଆକ୍ଚୁଆଲି ମୁଁ ଭିଡ଼ିଓରେ ବେଶୀ ଦେଖା ହଉନି, କାହିଁକିନା ମୁଁ ଏତେ ଏମିତି ଧରି ଧରି, ଏମିତି ଧରି ଧରି କେତେ ଭିଡ଼ିଓ ବନେଇବି? ସେଇଥିପାଇଁ ମୋତେ କିଏ ଦେଖିଲେ ସିନା ହବ। ମୁଁ ସମସ୍ତଙ୍କୁ ଦେଖୁଛି, କିନ୍ତୁ ମୋତେ କିଏ ଦେଖୁନାହାନ୍ତି ଆଣିକି। କ'ଣ କରିବି, ଏଇ ତ ଜୀବନ ମୋର। ଆଉ ମଟନ ଦେଖିଛନ୍ତି, ମଟନ ପୁରା ରଡ଼ ହେଇଛି, ଅଧା ଖିଆ ସରିଲାଣି, ସମସ୍ତେ ବସିକି ଖାଉଛନ୍ତି। କୁହ ମାଉସୀ।
ମୋ ମା ଖାଇଲା ନା କି?
ସିଏ ଆଗ ହେ ପିଲାର ବହି ଖାଇଲା। ମୋ ଆଈର ମଝିରେ ଦାନ୍ତ ନାହିଁ, କିନ୍ତୁ ଇଣ୍ଡିଆ ମଟନ ସେ ଖାଇବ ଯେ, ମାନେ ତମେ ଇଣ୍ଡିଆ ଖାଇପାରିବନି, ଇଣ୍ଡିଆ ମଟନ ଖାଇବ। ପୁରା ଫ୍ୟାମିଲି ପୁରା ଖୁସି। ଆଉ ବର୍ତ୍ତମାନ ବାରିପଦା ମୁଢ଼ି ମାଂସ ଜାଣିଥିବେ, କିନ୍ତୁ ଆମର ଅନୁଗୁଳରେ ବି ମୁଢ଼ି ମାଂସ ନିହାତି ଭାବରେ। ମଟନ ହେଇଥିବ ମାନେ ମୁଢ଼ି ବି ନିହାତି ଆସିବ, ଚିକେନ ହେଇଥିଲେ ବି ମୁଢ଼ି ଆସିବ। ନାଇଁ ଭାଇ, ଆଉ କ'ଣ କହିବା ପାଇଁ ଚାହୁଁଛୁ କୁହ?
ଆଉ କ'ଣ, ଖାଇସାରୁ।
ଖାଇସାରିଲେ କ'ଣ?
ଖାଇସାରିଲେ ରେଷ୍ଟ ନେଇ କ'ଣ କହିବା ଯାହା କହିବା ଆଉ।
ଏମିତି ତୁ କହ, ଯୋଉ ମଟନ କେମିତି ହେଇଛି?
ଭଲ ହେଇଛି।
କିଏ କରିଛି ମଟନ?
ମୁଁ ଜାଣିନି।
ତୋ ଝିଅ, ବଡ଼ ଝିଅ ପରା। ଆଉ କ'ଣ କହୁଛୁ କହ, ମଟନ ଭଲ ହେଇଛି ତ?
ଆମେ
ହଁ, ତାହେଲେ କ'ଣ ହେଲା ଆଡ଼ୁ, ଭଲ ହେଇଛି ତ ମଟନ?
ହଁ।
ତୁ କହୁଥିଲୁ କଣ କେତେ ଦିନ ପରେ ବଢ଼ିଆ ହେଇଛି ମଟନ ବୋଲି।
ଆଜି ଭଲ ହେଇଛି, ଏରା କେବେ କଲେ ବାଗ ନାହିଁ।
ଆଜି ଭଲ ହେଇଛି।
ଏରା ବାଗ ନ ଲାଗିଲେ ଖାଇବାକୁ ବାଗ ଲାଗେନି। ଇଏ କିଏ କିରା କହୁଛି, ମେସିନ ବାଲା କହୁଛି।
ମେସିନ ବାଲା ପଚାରୁଛି ତ ଆଇକି କେମିତି ଲାଗିଲା ମଟନ। ମୁଁ କହିଲି ମୋ ଆଇକି ଭଲ ଲାଗିବ, ଆଉ କେମିତି ଲାଗିବ?
ଏଟା ମେସିନ।
ହଁ, ମେସିନ ଆରଥର ତୋତେ ଭାରି ଭଲ ପାଇଲା। କହିଲା, ତମ ଆଈ ହସଟା ପୁରା 100 ଟଙ୍କା। ମୋ ଆଈ ମୋବାଇଲଟାକୁ ଭିଡ଼ିଓଟାକୁ କହୁଛି ମେସିନ ବାଲା। ହଉ ଖା, ତୁ ଖା।
ହାରା ଖାଇ ଖାଇ ମତେ କହୁଛି।
ମୋ ଆଈ ଏ ଯୋଉ ଦାନ୍ତଟା ଯୋଉ ଭାଙ୍ଗିଛି, ଆଗ ପଟେ ଗଳି ଯାଉନି ଭାତଟା ତୋର।
ଯାଆଡ଼େ।
ସାଙ୍ଗମାନେ, ଆରଥର ଆସିଥିଲେ ଯେ କଲର୍ ଦିଆହେଇନଥିଲା, ଏଥର ବି କଲର୍ ଦିଆହେଇନି, ଇଗ୍ନୋର କରନ୍ତୁ। କାହିଁକିନା ମୋ ମମିଙ୍କ ଦେହ ଖରାପ ହେଇଗଲା ଅଚାନକ ମାସେ ପାଇଁ। ଏବେ ମମି ପୁରା ବେଡ଼୍ ରେଷ୍ଟରେ ଥିଲେ, ଏବେ ବି ଅଛନ୍ତି, କରିପାରୁନାହାନ୍ତି କିଛି କାମ। ସେଥିପାଇଁ କଲର୍ ଫଲର୍ କିଛି ଦିଆ ହେଉନି, ଆଉ ଦିଆହେବ ଆଉ ଇଗ୍ନୋର କରିବେ ପ୍ଲିଜ୍।
କହୁଛନ୍ତି।
ହଁ, କଲର୍ କମାଇ ଦିଆହେଇନି ପଚାରୁଛନ୍ତି ଘରେ। ମୁଁ କହିଲି ମୋ ମାଆଙ୍କ ଦେହ ଖରାପ, ସେଇଥିପାଇଁ କଲର୍ ଦିଆହେଇନି।
ଦେହ ଖରାପ।
ଦେହ ଖରାପ।
ତୁ ଲିପି କୋଉଥିରେ ଖାଇବୁ? ଖାଇବୁନି?
କଣ ପାଇଁ? ସେମାନେ ନହେଲେ ସନ୍ଧ୍ୟା ଖାଇବ।
ଆଉ କଣ ରହିଲା?
ତମେ ଖାଇଲେନ?
ଭେଜ୍। ଚାଲ ଚାଲ, ମୁଁ ଯାଉଛି ହାତ ଧୋଇ
ମୋର ମୁଢି କି ମାଂସ ଝୋଳ।
କଣ? ଖାଇଲା।
ରହ, ମତେ ମାରିନିଅନ୍ତି।
ମାଉସୀ ବନେଇଛନ୍ତି ଆଜି ମଟନ୍। ଆଜି ସଞ୍ଜୁ ଫରମାଇଶ କରିଥିଲେ ମାଉସୀକୁ, ଆଉ ତମେ ମାଉସୀ ମଟନ୍ ବନେଇବ। ମାଉସୀ ଆଜି ମଟନ୍ ବନେଇଛନ୍ତି, ବଢ଼ିଆ ହେଇଛି, ଖାଉଛୁ ଆମେ ଆଉ ଲଞ୍ଚରେ ଆଉ।
ମୋ ପାଇଁ ଚିକେନ ମୁଁ ଭାବି ବନେଇ ଦେଇଛନ୍ତି। ସେତିକି।
ମଟନ୍ ତ ସବୁ ଖାଇଲେ ଖାଇଲେ, ପୁଣି ଏବେ ସମସ୍ତେ ଆମ୍ବ ଖାଉଛନ୍ତି। ଆମ୍ବ ସବୁ ସମର ସ୍ପେଶାଲ ଆମ୍ବ।
ପେଣ୍ଟଟା କୋଉଠୁ ଆଣିଲ?
ମୋ ଭାଉଜ ତ ପୁରା ଆମ୍ବରେ ଥାଳି ତାଙ୍କର ଫୁଲ।
ମୋ ଆଈର
ଏଠୁ ଆଣିଲ? ଏଠୁ ଆଣିନ?
ମୋ ଆଈର ଜିନ୍ସ ପ୍ୟାଣ୍ଟ ଏଟା କୋଉଠୁ କିଣିଥିଲୁ ଆଈ?
ସିଏ ବା ତମ ନାତୁଣୀ ଜୋଇଁଙ୍କର, ସେ ଖୋଜି ଖୋଜି ଆଣି ଦଉଛନ୍ତି। ହଁ, ନାତୁଣୀ ଜୋଇଁର ଉଡ଼ିଗଲେ କଣ ପିନ୍ଧିବେ?
ସେ ନିଜେ କରିବ। ଖାଉଛି। ବର୍ତ୍ତମାନ ଆମର ଚାଲିଛି ଇପି ଖିଆ ହବ, ଛୁଆମାନେ ଖାଇବେ, ଆମେ ଖାଇବୁ। This is your crown, nonsense crown.
Model ମାନେ ଏମିତି କରନ୍ତି।
ମଡେଲ ମାନେ ମଡେଲ। ଲଭିତ୍ରିକା ପାଇଁ ମୁଁ ଏବେ ଇପି ବନେଇଲି ତ ସମସ୍ତଙ୍କର ଇପି ଖାଇବା ପାଇଁ ମନ ହେଲା, ତ ମୁଁ ଯାଇକି ଏବେ ଇପି କରିଦେଇ ନେଇକି ଆସିଛି। ଇପି ବନଉଛି, ଆମେ ସବୁ ଖାଇବୁ ଏବେ ଇଭିନିଂ ଟାଇମ୍ରେ। ପିଆଜ ପତ୍ର ପିଠା ମୋର ସବୁଠୁ ଫେଭରେଟ୍। ଆଉ ଇପି। ଏଠି ଆମର ନକଲି କରୀନା କପୁର ଆଉ ବାଙ୍ଗରୁ ଘୋଳ।
ତମେ କି ସବୁ
ଆମେ ସମସ୍ତେ ରେଡି ହେଇଗଲୁଣି ଆଜି ବି ଯିବା ପାଇଁ। ଆମେ ଯାଇନଥାନ୍ତୁ, ୟା ପାଇଁ ବୋଲି ଯାଉଛୁ। ଡାକିଲା, କହିଲା ଚାଲ। ଫାଇନାଲି ଆମେ ପହଞ୍ଚିଗଲୁ ଯାତ୍ରା। ମୁଁ ଏମିତି କହୁଛି ଯେମିତି ମୁଁ ଯାତ୍ରା କରିବା ପାଇଁ।
ଦାଦା, କୋଉ ପଟିକି ଅଛ?
ସମସ୍ତେ ଆମେ ପହଞ୍ଚିଗଲୁ ଏବେ। ଭାଇ ଯାଉଛି ଆଉ ଗୋଟେ ଟ୍ରିପ୍ ନେଇକି ଆସିବ।
ପୁରା ଗାଡି ରଖିଲୁ ଏଇଠି, ପହଞ୍ଚିଲୁ ଏଇନେ।
ମାଉସୀ ବି ରେଡି ହେଇଯାଇଛନ୍ତି।
ଏଇ ଯୋଉ ଗାଡି ରହିଥିଲୁ।
ହ୍ୱାଇଟ୍ କଲର ଶାଢ଼ୀ ପିନ୍ଧି ଆସିଛି। କାଲି ଯଦି ପିନ୍ଧି ଆସିଥାନ୍ତ, ପୁରା ଧୂଳି ହେଇ କାଦୁଅ ହେଇ ପଡ଼ିଥାନ୍ତା ନାଇଁ?
ଯାଉଛୁ ହେଲା।
ଚାଲନ୍ତୁ ଦେଖିବା ଯାତ୍ରା କୋଉ ଜାଗା ଯାଉଛି। କେମିତି ଲାଗୁଛି? ଏଠି ଚାଟ୍ ଏନ୍ଜୟ କରୁଛନ୍ତି ଆଉ ଚାଟ୍ ତାଙ୍କୁ ଭଲ ଲାଗୁନି, ମୁହଁ କେମିତି ବନଉଛନ୍ତି ଦେଖନ୍ତୁ। ମୁଁ ବି ଖାଇଲି, ମୋତେ ବି ଭଲ ଲାଗିଲାନି। ତାପରେ ଆମେ ଆସିଲୁ ଚାମଚ ଟିକେ କିଣିବା ପାଇଁ, ଘରେ ଚାମଚ ନଥିଲା। ଲଭିତ ଏଠି ଗାଡ଼ି ଧରିକି ଆସିଲାଣି ତାର ଡାଡା ସହିତ ଯାଇକି, ଦୁଇଟା ଗାଡ଼ି, ତାର ଗୋଟେ, ପୁଅର ଗୋଟେ।
ଆମ ଚାମଚ କିଣା ହେଇଛି।
ତାପରେ ଆମେ ପହଞ୍ଚିଗଲୁ ଟିକେ କୋଲା ଖାଇବା ପାଇଁ। କୋଲା ନା ଗୋଲା ନା ଚୁସ୍କି, ତା ତିନିଟା ନା। ଏଠି ଆମେ ଯାତ୍ରା ଟିକେ ଦେଖିବା ପାଇଁ ବସିଯାଇଛୁ, କିନ୍ତୁ ବସିଲୁନି ବେଶୀ ସମୟ, ପଳେଇଲୁ ଘରକୁ। ଲାଇଟ୍ ଫାଇଟ୍ ସବୁ ଏତେ ଆଖିରେ ପଡ଼ିଲା, ସେଇଥିପାଇଁ। ଏଠି ମାଇଆରକା ସହିତ ସବୁ ଆମେ ବୁଲି ଆସିଛୁ ଆଜି। ବୁଲିକି ତାପରେ ଘରକୁ ଯିବା ଘରେ। ଆଉ ଏପଟ ସାଇଡ଼୍ରେ ଭାଉଜ, ମାଉସୀ ଆଉ ଆମ ଚେଣ୍ଟ ବସିଛି। ସେ କ'ଣ ଭାବୁଛି ମନେ ମନେ କେଜାଣି, ପୁରା ଭାଲକା ହେଇଯାଇଛି। ଯାତ୍ରାରେ ଆମେ ଆସିଲା ବେଳେ ଚେୟାର ସବୁ ଖାଲି ଥିଲା, କିନ୍ତୁ ଏବେ ମାଡ଼ ପୁରା ଚେୟାର ବସିବା ପାଇଁ।
ସେ ଶିଶୁ ଦିନେ ବଡ଼ ହୋଇ ମାଟି ଉପରେ ପାଦ
ସେଇ ଯାତ୍ରା ବ୍ଲଗ୍ଟା ବାକି ରହିଯାଇଥିଲା, ତ ମୁଁ ଏବେ ଛାଡ଼ି ଦେଉଛି। କ'ଣ ପାଇଁ ମୋବାଇଲରେ ରହି ରହି ସେ ପୋକ ଖାଇବ, ସେଥିପାଇଁ ଏଡ଼ିଟ୍ କରିକି ମୁଁ ଛାଡ଼ିଦେଲି। ଆପଣମାନେ ଏନ୍ଜୟ କରନ୍ତୁ। ଆଉ ପୁରା ବେକାର ଲାଗିଲା ଯାତ୍ରା, ଆମେ ଜମା ଦେଖିନୁ।
10 ମିନିଟ୍ ଖଣ୍ଡେ ଦେଖିଲୁ, ସେ ଗୀତ ଗାଉଥିଲେ। ତାପରେ ଆମେ ଘରକୁ ପଳେଇ ଆଇଲୁ। ଛୁଆ ପିଲା ସବୁ ନେଇକି ଘରେ ଆରାମସେ ଖାଇ ପିଇକି ଶୋଇଲୁ। ଆଉ ତାହେଲେ ରଖୁଛି, bye bye. Thanks for watching my vlogs. Take care, guys.